ନୀଳାଞ୍ଚଳ ଭକ୍ତ ନିବାସକୁ ନେଇକରି ଏକ ଭିନ୍ନ ଧରଣର କାହାଣୀ। ପୁରୀ ସହରରେ ପୁରୀର ଐତିହ୍ୟ, ପୁରୀର ସଂସ୍କୃତି, ପୁରୀର ପରମ୍ପରାକୁ ନେଇ ତିଆରି ଚାଲିଛି ବର୍ତ୍ତମାନ ନୀଳାଞ୍ଚଳ ଭକ୍ତ ନିବାସ। ତ ଏଠି ଆପଣମାନେ ଦେଖିପାରୁଥିବେ, ମତେ ସବୁବେଳେ ଆପଣ ମନ୍ଦିରର କଷ୍ଟ୍ୟୁମରେ ଦେଖିଛନ୍ତି, କିନ୍ତୁ ଆଜି ମୋର ଏମିତି ହେୟାର ଷ୍ଟାଇଲ, ମୋର ଡ୍ରେସ୍ କୋଡ୍। ତ ଏଇଟା ମୋ ଚରିତ୍ରର ନାଁ ହଉଛି ନାଗା, ଯିଏ ପୁରୀରେ ବିଭିନ୍ନ ପ୍ରକାରର ସଂସ୍କୃତି, ପୁରୀର କଲଚର ସହିତ ସେ ଜଡ଼ିତ। ଆଉ ପୁରୀର ବେଶ କରି ପୁରୀର ବୋଲି ଏଥିରେ ବହୁତ ପ୍ରାଧାନ୍ୟ ଦିଆଯାଇଛି।
ୟା ସ୍ତ୍ରୀକୁ ଘରୁ ବିଦା କରିଦେଇଥିଲା। ଆମେ ଖୋଜୁଥିଲୁ ଗୋଟେ ଜାଗାରେ ରହିବା ପାଇଁ, ଆଜି ଆମକୁ ମିଳିଗଲା ଗୋଟେ ଜାଗା।
ମୋ ଘର କଥା କହୁଛୁ।
ପୁରୀର ଯୋଉ ଅକୁହା କଥା, ଯୋଉଟା ଅନଟୋଲ୍ଡ ଷ୍ଟୋରି ଯାହାକୁ ଆମେ କହୁଛୁ, ସେଇ ଅନଟୋଲ୍ଡ ଷ୍ଟୋରି କିଛି କିଛି ଏଭଳି ଅଛି ଯୋଉଟା କି ଆପଣମାନେ ଏଇ ୱେବ ସିରିଜରେ ଆପଣ ଦେଖିପାରିବେ। ଜଗନ୍ନାଥଙ୍କ ସେବକ ମାନେ ଗୋଟେ ଗୋଟେ ଆକ୍ଟର କେମିତି ନା ଜଗନ୍ନାଥ ମନ୍ଦିର ଭିତରେ ଯୋଉ ପରମ୍ପରା ରହିଛି, ମନ୍ଦିର ଭିତରେ ଯୋଉ ରିଚୁଆଲ୍ସ ରହିଛି, ସେ ରିଚୁଆଲ୍ସର ବି ଅଭିନୟ ଆମର ଅଛି।
ଯଦି ତୀର୍ଥରାଜ ବି ତାଙ୍କୁ ଶାନ୍ତି ନଦେଲେ, ତାଙ୍କ ଆତ୍ମା ଶାନ୍ତି ପାଇଲାନି, ତାପରେ ଆମେ ଯିବା ଗଙ୍ଗା।
ଯେତେବେଳେ ରୁକ୍ମିଣୀ କି ଶ୍ରୀକୃଷ୍ଣ ବିବାହ କରି ଉଠେଇ ନିଅନ୍ତି, ସେତେବେଳେ ରୁକ୍ମ ତରବାରୀ ଯୁଦ୍ଧ କରିକିରି ଆସେ। ସେତେବେଳେ ଖୁଣ୍ଟିଆ ସେବାୟତ ଯିଏ ମୁଁ, ମାନେ ମୁଁ ଯୋଉ ଖୁଣ୍ଟିଆ ସେବାୟତ, ମୁଁ ହେଲି ଅଙ୍ଗରକ୍ଷକ ମହାପ୍ରଭୁଙ୍କର। ଆମେ ସେଇଠି ପ୍ରତିରୋଧ କରୁ। ଏକ ପାଟ ଅଗଣାରେ ଗୋଟେ ରୀତିମତ ଯୁଦ୍ଧ ଚାଲେ। ସେ କୋଉଠି ନା କୋଉଠି ଯେହେତୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସେବାରେ ମୁଁ ଅଛି, କିନ୍ତୁ ବହୁତ ସମୟ ସେଥିରୁ ସେବାରୁ କାଢିକିରି ଏପଟେ ସେୟାର କରୁଛି କେବଳ ଆପଣମାନଙ୍କର ଭଲ ପାଇବା ଯୋଗୁଁ। ଆଜିକି 27 ବର୍ଷ ହେଲା ଯୋଉ ସଂଘର୍ଷ ମୋର ଏ ଅଭିନୟ କ୍ଷେତ୍ରରେ ଚାଲିଛି, ଆଉ ସେଥିରେ କେତେ ଦୂର ସଫଳ ହେଇଛି ଆଉ କେତେ ଦୂର ଆପଣମାନଙ୍କୁ ମୁଁ ଭଲ ପାଇବା ଦେଇଛି, ସେଇଟା କେବଳ ଏଇ ୱେବ ସିରିଜରେ ଆପଣମାନେ ପୁଣି ମତେ ରିଟର୍ନ ଦେବେ, ମୁଁ ଏତିକି ଆଶା କରୁଛି।